ଆମ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା, ନିଜ ଆୟତ୍ତରେ କେମିତି ରଖିବା। ତ ବେଳେବେଳେ ଆମେ ପାଠ ପଢ଼ୁଛନ୍ତି କି କ'ଣ ଯେକୌଣସି କାମ, ଅଫିସିଆଲି କାମ କରୁଛନ୍ତି କି ଘର କୌଣସି କାମ ବି କରୁଛନ୍ତି, ତ ଆମ ମାଇଣ୍ଡ ଏପଟେ ସେପଟେ ହେଉଛି, ଆଡ଼େ ଆଡ଼େ। ତ ଗୋଟେ କାମ କରୁଥିବା, ଆଉ ଗୋଟେ ଆଡ଼େ କଥା ଭାବୁଥିବା। ତ ଏ କାମ ସରିନଥିବ, ଆଉ ଗୋଟେ କାମକୁ ଆରମ୍ଭ କରିଦେଇଥିବା। ତ ସେ ସମୟରେ କେମିତି ନିଜର ମସ୍ତିଷ୍କକୁ ନିଜ ଆୟତରେ ରଖିବା, ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବା, ତ ତା ଉପରେ ମୁଁ କିଛି କହୁଛି। ତ ତିନିଟା ଟିପ୍ସ କରିବି। ସେ ତିନିଟି ଟିପ୍ସ ଆମେ ଯେତେବେଳେ ଚାହିଁବା, ଯେଉଁ ସମୟରେ ଚାହିଁବା। କିଏ କହିବ ନାଇଁ, ମୋ ପାଖରେ ସମୟ ନାହିଁ, ମୋତେ କରିବା ଲାଗି ଟାଇମ୍ ନାହିଁ ନା, ମୁଁ କେତେବେଳେ ଏଇସବୁ ଜିନିଷକୁ ଫଲୋ କରିବି ଆଉ ଆଗକୁ ଯାଇପାରିବି? ତ ଏ ଯେଉଁ ତିନିଟା ଟିପ୍ସ କରିବି, ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଆପଣମାନେ ବି ମାଇଣ୍ଡକୁ କେମିତି ନିଜ କଣ୍ଟ୍ରୋଲରେ ରଖିପାରିବେ। ଯଦି ପିଲାମାନେ ଦେଖୁଛନ୍ତି, ପିଲାମାନଙ୍କ କ୍ଷେତ୍ରରେ ବହୁତ କାମ ଦେବ, ଯେଉଁଟାକି ସେମାନଙ୍କ ପାଠ ପଢ଼ିବା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ। ତ ଆମକୁ ଇଏ ବହୁତ ବଡ଼ ରିସ୍କ କାମ ବି ନୁହଁ କି ଆମେ ଛୋଟିଆ କାମ ବି ଯଦି କହିବା, ଛୋଟ ବି କାମ ବି ନୁହଁ। କାହିଁକି ନା ଯେଉଁ କାମ ଆମର ଅଭ୍ୟାସରେ ନଥାଏ, ଯେଉଁ କାମ ଆମେ ଅଭ୍ୟାସ କରିନଥାନ୍ତି, ଯଦି ହେଇ କାମ ଗୁଡ଼ାକ କରିବା, ନିଶ୍ଚିତ ଆମ ମାଇଣ୍ଡ ତାକୁ କ'ଣ କରିବ ନା ରିପିଟ୍ କରିବା ଲାଗି। ସେ ରିପିଟ୍ କରିବା ଲାଗି କ'ଣ ହେଉଛି ନା କୌଣସି କାମ କରିନାହାନ୍ତି ଆମେ, ତାକୁ ରିପିଟ୍ କରିବା ଲାଗି ହେଲେ ମାଇଣ୍ଡକୁ କିଛି ସମୟ ଦରକାର ହୁଏ। ଇଏ କ'ଣ କରାହେଉଛି? ତ ସେଇ ଟାଇପ୍ର କିଛି ଛୋଟ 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 କାମ କରିବା, ଯେଉଁଟାକି ଆମ ମାଇଣ୍ଡକୁ ଧୀରେ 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 ତେଜ କରିପାରିବା ଆମେ। ତ ଆମର ମସ୍ତିଷ୍କ ଶକ୍ତିକୁ, ମନେ ରଖିବା ଶକ୍ତିକୁ ଆମେ ବଢ଼େଇ ପାରିବା। ତ ପ୍ରଥମ ଟିପ୍ସ କ'ଣ? ପ୍ରଥମେ ଦୁଇଟା ଯାକ ଯେକୌଣସି ସମୟରେ କରିବେ, ଯେତେବେଳେ ଫ୍ରି ଟାଇମ୍। ଯିଏ ଅଫିସିଆଲି କାମ କରୁଛି, ତ ଅଫିସରୁ ଫେରି ଆସିଲା ପରେ ଯେତେବେଳେ ଫ୍ରି ହେବେ, ସେ ସମୟରେ ଘଣ୍ଟାଟେ କରିପାରିବେ, ଅଧା ଘଣ୍ଟା କରିପାରିବେ, 5 ମିନିଟ୍ କରିପାରିବେ, 10 ମିନିଟ୍ କରିପାରିବେ, 2 ମିନିଟ୍ କରିପାରିବେ। ନିଜ ଇଚ୍ଛା ଅନୁସାରେ ଟାଇମ୍କୁ ସ୍ପେଣ୍ଡ କରିବେ। ତ କେମିତି କରିବା ନା ଦୁଇଟା ହାତକୁ ଏମିତି ରଖିବେ, ମୁଁ ଯେମିତି ରଖୁଛି ଦେଖିଥିବେ। ତ ପ୍ରଥମେ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ର ଯେଉଁଟା ବୁଢ଼ା ଆଙ୍ଗୁଳିକୁ, ଲେଫ୍ଟ ସାଇଡ଼୍ର ବୁଢ଼ା ଆଙ୍ଗୁଳିକୁ ଆମେ ଉପରକୁ କରିବା, ରାଇଟ୍ ସାଇଡ଼୍ର ଛୋଟ ଆଙ୍ଗୁଳିକୁ ବାହାର କରିବା। ତାପରେ ଦ୍ୱିତୀୟ ଭଲ ଭାବରେ ଲକ୍ଷ୍ୟ କରିଥିବେ। ତ ଦ୍ୱିତୀୟରେ ଲେଫ୍ଟକୁ ବନ୍ଦ କରିବା, ରାଇଟ୍କୁ ଅନ୍ କରିବା। ଲେଫ୍ଟ, ତାପରେ ଲେଫ୍ଟର ଛୋଟ ଆଙ୍ଗୁଳିକୁ ବାହାରକୁ ବାହାର କରିବା। ତ ଏମିତି କରିବେ। ତାପରେ ପୁଣି ରାଇଟ୍ ସାଇଡ଼୍ର ଆଙ୍ଗୁଳିକୁ ବନ୍ଦ କରିବେ, ଲେଫ୍ଟ ସାଇଡ଼୍ର ଆଙ୍ଗୁଳିକୁ ବନ୍ଦ କରିବେ, ରାଇଟ୍ ସାଇଡ଼୍ର କ'ଣ ହେଉଛି ନା ଲେଫ୍ଟ ବନ୍ଦ କଲେ ଏମିତି ବାହାର କରିବେ। ତ ତାପରେ କ'ଣ ହେଉଛି ନା ଏମିତି ଧୀରେ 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 ଅଧିକ ଧୀରେ ଧୀରେ ସ୍ପିଡ୍ କରିବେ ଯେତେବେଳେ ଅଭ୍ୟାସ କରିବେ। ତ ଏମିତି ପୁଣି ନା ରାଇଟ୍ ସାଇଡ଼୍ ବୁଢ଼ା ଆଙ୍ଗୁଳି ବାହାରିଛି, ଏବେ ଲେଫ୍ଟ ସାଇଡ଼୍ ବୁଢ଼ା ଆଙ୍ଗୁଳିକୁ ବାହାର କରିବେ। ତାପରେ ରାଇଟ୍ ସାଇଡ଼୍ର ଛୋଟ ଆଙ୍ଗୁଳିକୁ ବାହାର କରିବେ। ଗୋଟେ ସାଇଡ଼୍ର ବଡ଼ ଆଙ୍ଗୁଳି ବାହାରିଲେ ଅନ୍ୟ ଗୋଟେ ସାଇଡ଼୍ର ଛୋଟ ଆଙ୍ଗୁଳିକୁ ବାହାର କରିବେ। ତ ଏମିତି କରିବା ଦ୍ୱାରା ଆମ ମାଇଣ୍ଡ ତାକୁ କ'ଣ କରିବ ନା ଭାବ ଟିକେ ଯେ କୋଉଟା କ'ଣ ବାହାରିଛି, କେଉଁ ଆଙ୍ଗୁଠିଟା ବାହାରକୁ ବାହାରିଛି, କେଉଁ ଆଙ୍ଗୁଠିଟା ଭିତରକୁ ବସିଛି। ତ ସେ ଅନୁସାରେ ଆମେ ଧୀରେ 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 କ'ଣ କରିବା ନା ସ୍ପିଡ୍ କରିବା ଲାଗି ଚାହିଁବା। ସ୍ପିଡ୍ କରିବା ଲାଗି ଧୀରେ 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 ଦେଖିବେ, ଯେତେବେଳେ କାମ ମନେ ରହୁନି, ତ ଆଜି ହୁଏତ ଆପଣ ଭିଡ଼ିଓ ଦେଖୁଛନ୍ତି, 5 ଦିନ ପରେ, 10 ଦିନ ପରେ, 15 ଦିନ ପରେ ଟ୍ରାଏ କରନ୍ତୁ। ଏମିତି 10 ଦିନ 15 ଦିନ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ରେଜଲ୍ଟ କ'ଣ ଆସୁଛି ତାପରେ କମେଣ୍ଟ କରିବେ। ତାପରେ କମେଣ୍ଟ କରିବେ ଯେ ରେଜଲ୍ଟ ପ୍ରକୃତରେ ଲାଇଫ୍ ଚେଞ୍ଜ ହେଇଛି ନା ନାହିଁ, ଆପଣଙ୍କ ଲାଇଫ୍ ମସ୍ତିଷ୍କ ଧୀରେ ଧୀରେ କାମ କରୁଛି ନା ନାହିଁ, କୌଣସି କାମ କରିବା ଲାଗି ଆଗ୍ରହ ହେଉଛି ନା ଇଚ୍ଛା ନାହିଁ। ସପୋଜ କାମ କରୁଛନ୍ତି, ମନେ ନାହିଁ, ତ ସେଇ ସମୟରେ ମନ ନାହିଁ ଲାଗିଲା କାମ କରିବା ଲାଗି, ସେ ସମୟରେ ପଳେଇ ଆସିବେ। ଏମିତି ଧୀରେ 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 କରିବେ। ଇଏ ଗଲା ପ୍ରଥମ ଟିପ୍ସ। ଦ୍ୱିତୀୟ ଟିପ୍ସ କ'ଣ ନା ମୁଁ ଘଣ୍ଟା ଏବେ ଆଙ୍ଗୁଠିରେ ଯେଉଁ ହାତରେ କେମିତି ପିନ୍ଧିଛି ନା ରାଇଟ୍ ସାଇଡ଼୍ ହେଲା। ତ ସେଭଳି ଆପଣ ବି କ'ଣ କରିବେ ନା ଲେଫ୍ଟ ସାଇଡ଼୍ରେ ଘଣ୍ଟା ପିନ୍ଧାଯାଏ, କିନ୍ତୁ ଲେଫ୍ଟ ସାଇଡ଼୍ରେ ନୁହଁ, ରାଇଟ୍ ସାଇଡ଼୍ରେ ଘଣ୍ଟା ପିନ୍ଧିବା ଲାଗି ଟ୍ରାଏ କରନ୍ତୁ। ତ ଏଥିରେ କ'ଣ ହେବ ନା ଆମେ ଘଣ୍ଟା ଦେଖିବାର ଆଦତ ହେଇଯାଇଛି ନା, ଆମର ଅଭ୍ୟାସ ହେଇଯାଇଛି ନା ଯେ ଘଣ୍ଟାଟା ଦେଖିଲେ ଆମେ ଏମିତି ଦେଖିଦିଅନ୍ତି, କେତେ ଟାଇମ୍ ହେଲା, ବାସ୍ ସେତିକି ଟାଇମ୍। କିନ୍ତୁ ଯେତେବେଳେ ଆମେ ଦେଖିଲେ ଏ ହାତରେ ଘଣ୍ଟା ନାହିଁ ନା, ତେବେ ଆମେ ଏ ହାତକୁ ଦେଖିବାକୁ ପଡ଼ିବ, ରାଇଟ୍ ସାଇଡ଼୍କୁ। ତ ସେଭଳି ଲେଫ୍ଟ ସାଇଡ଼୍ରେ ଯେଉଁ କାମ ଗୁଡ଼ିକ କରୁଛନ୍ତି, ଲେଖିବା ଲାଗି ସକାଳୁ ଉଠିଲେ ବ୍ରସ୍ କରୁଛନ୍ତି ଆମେ, ଏମିତି ରାଇଟ୍ ସାଇଡ଼୍ରେ କ'ଣ ବ୍ରସ୍ କରୁଛନ୍ତି, ଲେଫ୍ଟ ସାଇଡ଼୍ରେ କରନ୍ତୁ। ଯଦି ଲେଫ୍ଟ ସାଇଡ଼୍ରେ କରୁଛନ୍ତି, ରାଇଟ୍ ସାଇଡ଼୍ରେ ବ୍ରସ୍ କରନ୍ତୁ। ସେଭଳି ଲେଖିବାର ଅଭ୍ୟାସ ରାଇଟ୍ରେ ସମସ୍ତଙ୍କର ଅଛି, ଲେଫ୍ଟରେ କିଛି ଅଭ୍ୟାସ କରନ୍ତୁ। ତ ଯେଉଁ କାମ ଗୁଡ଼ାକ ଆମେ ରାଇଟ୍ ସାଇଡ଼୍ରେ କରୁଛନ୍ତି ରାଇଟ୍ରେ, ତ ତାକୁ ଲେଫ୍ଟରେ କରନ୍ତୁ। ଯେ ଲେଫ୍ଟରେ କରୁଛି ତାକୁ ରାଇଟ୍ରେ କରନ୍ତୁ। ଆଉ ଯେଉଁମାନେ କ'ଣ କରୁଛନ୍ତି ନା ଆମର ମୋବାଇଲ ଧରୁଛନ୍ତି, ଏବେ ମୋବାଇଲ ଧରିକି ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓ ମୋବାଇଲରେ ଦେଖୁଥିବେ। ତ ମୋବାଇଲରେ ଦେଖିଲା ସମୟରେ ଯଦି ମୋବାଇଲ ଚଳାଉଛନ୍ତି ରାଇଟ୍ ସାଇଡ଼୍ରେ ଧରିକି ମୋବାଇଲ ଦେଖୁଛନ୍ତି, ତେବେ ଲେଫ୍ଟ ସାଇଡ଼୍ ଏବେ ହିଁ କରନ୍ତୁ। ତ ଲେଫ୍ଟ ସାଇଡ଼୍ରେ ଧରୁଥିଲେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ତାକୁ ଲେଫ୍ଟ ସାଇଡ଼୍ରେ ଯିଏ ଚଲାଉଛି ରାଇଟ୍ ସାଇଡ଼୍ରେ ଚଲେଇବା ଲାଗି ଟ୍ରାଏ କର, ଯେ ରାଇଟ୍ ସାଇଡ଼୍ରେ ଚଲାଉଛି ତାକୁ ମୋବାଇଲକୁ ଲେଫ୍ଟ ସାଇଡ଼୍ରେ ଧରିକି ଲେଫ୍ଟ ସାଇଡ଼୍ରେ ଚଲେଇବା ଲାଗି ଟ୍ରାଏ କର। ଯାହାଦ୍ୱାରା କ'ଣ ହେବ ନା ଆମ ମସ୍ତିଷ୍କ ଜାଣିପାରିବନି ତାକୁ। ଯେମିତି ଘଣ୍ଟା ପିନ୍ଧିବା ଲାଗି ଆମେ କ'ଣ ନା ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ତ ଏଇ ଟାଇପ୍ର ଯେତେବେଳେ ଆମେ ବାରମ୍ବାର ବାରମ୍ବାର କରିଦେବା, ଅଭ୍ୟାସରେ ପଡ଼ିଯିବା। ଅଭ୍ୟାସରେ ପଡ଼ିଗଲା ପରେ କ'ଣ ହେବ ନା ଆମ ମାଇଣ୍ଡ ଜାଣିଦେଲା ପରେ ତାକୁ ପୁଣି ଆମେ ବଦଳେଇ ଦେବା। ଭୁଜୁଣି ହାତରେ ଆମେ ପିନ୍ଧୁଛନ୍ତି, ତାପରେ ଘଣ୍ଟା ଦେଖିଲା ପରେ ନା ଏମିତି ସାଙ୍ଗେ ସାଙ୍ଗେ ଦେଖିଲେ ନା ରାଇଟ୍ ସାଇଡ଼୍ରେ ଘଣ୍ଟା ପିନ୍ଧିଯାଇଛି। ତ ତାପରେ ଆମେ ଯେତେବେଳେ ଆମ ମାଇଣ୍ଡ ଜାଣିଦେଲା ନା ଯେ ଆମେ ରାଇଟ୍ ସାଇଡ଼୍ରେ ଘଣ୍ଟା ପିନ୍ଧିଯାଇଛି, ସେ ସମୟରେ ଆମେ କ'ଣ କରିବା ନା ପୁଣି ଲେଫ୍ଟକୁ ଦେଇଦେବା। ତ ଯଦ୍ୱାରା ଧୀରେ ଧୀରେ ଦିମାଗ ଆମର କ'ଣ ହେଇପାରିବ ନା ତେଜ ହେଇପାରିବ, ଧୀରେ ଧୀରେ ବଢ଼ିପାରିବ। ତ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ତୃତୀୟ ପଏଣ୍ଟକୁ ଯିବା ଆଗରୁ ପ୍ରଥମେ କ'ଣ କରନ୍ତୁ ନା ଯେଉଁ ହାତରେ ଧରିଛନ୍ତି ତାର ଉଲ୍ଟା ହାତରେ ଧରିକରି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଯଦି ଭଲ ଲାଗିଲା ଟିପ୍। ତ ତୃତୀୟ ଟିପ୍ସ କ'ଣ ନା ଆମର ଆଖି ବନ୍ଦ କରିବା। ବେଳେବେଳେ କ'ଣ ହେଉଛି ନା ଆଖି ବନ୍ଦ କରିକି କିଛି ଜିନିଷକୁ ଆମେ ଟ୍ରାଏ କରିବା ଲାଗି ଚେଷ୍ଟା କରୁ। ଯେମିତି ଆମେ ଆଖି ବନ୍ଦ କରିକି ଯିବା, ଏମିତି ଘରର ସୁଇଚ୍ କୋଉଠି ଅଛି, ଆଖି ବନ୍ଦ କରିକି ଯିବା, ସୁଇଚ୍ ଘରର ସୁଇଚ୍ ଦେବା ଲାଗି ଅନ୍ କରିବା ଲାଗି ଚାହିଁବା, ଲାଇଟ୍ର ସୁଇଚ୍ ଅନ୍ କରିବା ଲାଗି, ଫ୍ୟାନ୍ର ସୁଇଚ୍ ଅନ୍ କରିବା ଲାଗି, କିମ୍ବା ଅନ୍ ଅଛି ଅଫ୍ କରିବା ଲାଗି ଟ୍ରାଏ କରିବା। ତ ଅନ୍ଧାରରେ ଯେମିତି ଚାଲୁଛନ୍ତି ଆମେ କି ରାତି ସମୟରେ ଆଖି ବନ୍ଦ କରିକି ଯେମିତି ଚାଲିକିରି କୌଣସି ଜିନିଷ, ଘରର କୌଣସି ଜିନିଷ ଆଣିବା ଲାଗି ଟ୍ରାଏ କରିବା। ଏମିତି ନୁହଁ କି ଆଖି ବନ୍ଦ କରିକି ରିସ୍କ କାମ କରିବା। ରାସ୍ତାରେ ଚାଲି ଚାଲି ଯାଉଛି, ନାଇଁ ନା ମୁଁ ଆଖି ବନ୍ଦ କରିକି ରାସ୍ତାରେ ଚାଲି ଚାଲି ଯାଇପାରୁଛି ନା ନାଇଁ, ଏମିତି ଟିକେ ଟ୍ରାଏ କର। ତା ବୋଲି ନୁହଁ ଯେ କୌଣସି ଜାଗାରେ ଆଖି ବନ୍ଦ କରିକିରି ଗଲେ ସେଥିରେ ରିସ୍କ ଅଛି, ଆପଣ ଜୀବନ ପ୍ରତି ବିପଦ ଅଛି, ତ ସେଇ ଟାଇପ୍ର କାମ କରିବା ଲାଗି ମୁଁ କହୁନି। ସେ ଟାଇପ୍ର କାମ ଆଦୌ ବି କରନ୍ତୁ ନାହିଁ। ତ ଏମିତି ଛୋଟ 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 ଟିପ୍ସ ଗୁଡ଼ିକ ଯଦି ଚାହୁଁଛନ୍ତି ନେବା ଲାଗି, ତେବେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଏଇ ଟ୍ରିକ୍ ଗୁଡ଼ିକ ଯଦି ଆପ୍ଲାଏ କଲା ପରେ ଆପଣଙ୍କର କିଛି ବି ପରିବର୍ତ୍ତନ ହେଉଛି 5 ଦିନ 10 ଦିନ ପରେ, ତାପରେ କମେଣ୍ଟ କରିକି ଜଣେଇବେ ଯେ ମୁଁ ଏଇ ଟିପ୍ସ ଫଲୋ କରିବା ଦ୍ୱାରା ମୋର ଏତିକି ପରିବର୍ତ୍ତନ ହେଇଛି କି ଯାହା ହେଇଛି। ତ ଭିଡ଼ିଓ ଦେଖିବା ଲାଗି ଧନ୍ୟବାଦ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ନିଶ୍ଚୟ କ'ଣ ପ୍ରେସ୍ କରିବେ, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓ ପୁଣି ଆପଣଙ୍କୁ ନୋଟିଫାଏ ହେଇପାରିବ। ତ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।